ଅଯୋଧ୍ୟା ରାମ ମନ୍ଦିର ମହାଲୁଟ୍ ପରେ ବଦ୍ରିନାଥ ଓ କେଦାରନାଥ ଦାନ ଅର୍ଥ ଚୋରି ଆଶଙ୍କା କରାଯାଉଛି। ନିଜ ଅଧୀନରେ ଥିବା ସମସ୍ତ ମନ୍ଦିରକୁ ଦେଉଥିବା ଦାନ, ଅର୍ପଣ ଏବଂ ରାଜସ୍ୱ ସମ୍ବନ୍ଧୀୟ ସମସ୍ତ ପ୍ରବନ୍ଧନ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି ମନ୍ଦିର ସମିତି। ଏହି ନିର୍ଦ୍ଦେଶରେ ଦାନ ଅର୍ପଣ ହେଉଥିବା ଜିନିଷର ସଂଗ୍ରହ, ସୁରକ୍ଷା ଏବଂ ପୂର୍ଣ୍ଣ ପାରଦର୍ଶିତାକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଭବିଷ୍ୟତରେ ଏଭଳି କିଛି ଅନିୟମିତତା ଯେମିତି ନ ହେବ, ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 2 ତାରିଖରେ ଜାରି ହୋଇଥିବା ଏକ ଆଦେଶରେ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସୋହନ ସିଂ ରଙ୍ଗର ସମିତି ଦ୍ୱାରା ପ୍ରସ୍ତାବିତ ବା ପ୍ରବନ୍ଧିତ ବଦ୍ରିନାଥ, କେଦାରନାଥ ଏବଂ ଅନ୍ୟ ସମସ୍ତ ମନ୍ଦିରରେ ଦାନ ଏବଂ ଅର୍ପଣ ହୋଇଥିବା ସମସ୍ତ ଜିନିଷ ଗଣତି କେନ୍ଦ୍ର, ଲେଖା ଶାଖା, କୋଷାଗାର, ଅତିଥି ଗୃହ ଏବଂ ପୂଜା କାଉଣ୍ଟରରେ ଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ନଗଦ ଦାନ, ଦାନ କରାଯାଉଥିବା ସାମଗ୍ରୀ କିମ୍ବା ଅର୍ପଣ ହେଉଥିବା ଜିନିଷରେ କୌଣସି ପ୍ରକାରର ଅନିୟମିତତାକୁ ଗ୍ରହଣ କରାଯିବ ନାହିଁ।
सोशल मीडिया में श्री बद्रीनाथ केदारनाथ मंदिर धाम में जो दान है चढ़ावे की कथित हेराफेरी के संबंध में जो समाचार चल रहे हैं, जो आरोप लगाए जा रहे हैं, मैं ये कहना चाहता हूँ उसमें कि इसको मंदिर समिति ने बहुत ही गंभीरता के साथ में लिया है और इस पर तत्काल प्रभाव से जो सभी कर्मचारी हैं, अधिकारीगण हैं, जो भी इस गणना में शामिल रहते हैं, उन सभी को मैंने तत्कालीन जो हमारे मुख्य कार्यकारी अधिकारी हैं उनके द्वारा उनको नोटिस, शो कॉज नोटिस भी जारी हो चुके हैं और इस पर एक जांच कमेटी भी तत्काल प्रभाव से जांच कमेटी बना दी गई है और उस जांच कमेटी को यथाशीघ्र अपनी जांच कर कर उसकी जांच रिपोर्ट आएगी और वो जांच रिपोर्ट भी सबके सामने सार्वजनिक रूप से रखी जाएगी और इस पर जो भी दोषी होगा उस दोषी के खिलाफ सख्त से सख्त कार्रवाई की जाएगी।